ଦଳର ସଭାପତି ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ। ଆଜି ଆମର ଗୁଡ଼ାଏ ଏସ୍ଆଇଆର୍ର କାର୍ଯ୍ୟକ୍ରମ ଗୁଡ଼ା କେମିତି ଚାଲୁଛି, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ଦଳ ପ୍ରତି ଆମର ଆଲୋଚନା ହେଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଜିଲ୍ଲା ୱାଇଜ୍ ଡିସ୍କସନ୍ କରିଥିଲେ। ଆମକୁ କିଛି ଲିଡରମାନଙ୍କୁ ଡାକିଥିଲେ, ଆମର ଏସ୍ଆଇଆର୍ ଉପରେ ପ୍ରପରଲି ଡିସ୍କସନ୍ ହେଲା। ଦେଖନ୍ତୁ, ଏଇଟା ଖାଲି ପ୍ରେସମିଟ୍ ଆମେ କରୁଛୁ ବୋଲି ନୁହଁ। ଆପଣ ଦେଖିଥିବେ 2 ବର୍ଷ ହେଲାଣି ମହିଳା ନିର୍ଯାତନାରେ ଓଡ଼ିଶା ଆଜି ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଲାଣି, ଯେଉଁଟାକି ମହିଳା ନିର୍ଯାତନା ଖାଲି ଆମେ ପ୍ରେସମିଟ୍ କରି କହୁଛୁ ବୋଲି ନୁହଁ, ଆପଣମାନେ ଫିଲ୍ କରିପାରୁଥିବେ। ଆଜି ପ୍ରତ୍ୟେକ ଦିନ ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ନ୍ୟୁଜ୍ ହେଉ, ପେପର ହେଉ, ପ୍ରତ୍ୟେକ ଦିନ ନାରୀ ନିର୍ଯାତନାରେ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏ ସରକାର ଚର୍ଚ୍ଚାରେ ଅଛି। ଆଉ ଲୋକ ଆଜି ସବୁ ଜାଗାରେ ପସ୍ତଉଛନ୍ତି ଯେ ଡବଲ ଇଞ୍ଜିନ୍ କହି ବିଭିନ୍ନ ବିକାଶ କରିବା ଲାଗି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ପ୍ରତ୍ୟେକ ଲୋକ ଆଜି ନିରାଶାର ଶିକାର ହେଇଛନ୍ତି। ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡ଼ାମ ସେକ୍ରେଟାରୀ ଥିଲେ, ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଆପଣ ଦେଖିଥିବେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢ଼େଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡ଼େଲରେ ନେଇ ପରିଣତ କରିଥିଲେ। ଯେଉଁ ମହିଳା ରନ୍ଧା ଘରେ ଥିଲା, ସେ ମହିଳା ଯାଇକିନା ବିଦେଶ ବୁଲି କେମିତି ସ୍ୱରୋଜଗାରକ୍ଷମ ହେବ, ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିନ୍ତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ମ୍ୟାଡ଼ାମ, ତାହେଲେ ଭାବୁଛନ୍ତି ସୁଜାତା ଆସିଲେ ଦଳ ଆହୁରି?
ଦେଖନ୍ତୁ, ମୋ ଭାବିବା ନୁହଁ, ମୁଁ କହିଲି ଦଳର ସଭାପତି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ରହିବ, ଗୋଟେ ଦଳର ସାଧାରଣ କର୍ମୀ ହିସାବରେ ଆମେ ସ୍ୱାଗତ କରିବୁ।
କିଛି ବରିଷ୍ଠ ମଧ୍ୟ ବିରୋଧ କରିବା?
ଦେଖନ୍ତୁ, କିଏ ବିରୋଧ କରିବେ, କିଏ କ'ଣ କରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ମତ, ଦଳର ମତ ନୁହଁ। ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ କାମ କରିବୁ। ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ହେବ, ଦଳ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ହେବ କ'ଣ, ଦଳରେ ଯେଉଁମାନେ ସ୍ୱାଭିମାନୀ ଲିଡରମାନେ ଅଛନ୍ତି, ଦଳରେ କାମ କରୁଛୁ, ଦଳ ନିଶ୍ଚିନ୍ତ ଭାବରେ ଆଗକୁ ଯିବ।
ବଡ଼ ଦାୟିତ୍ୱ।